କଂଗ୍ରେସ ମଧ୍ୟ ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବ ବୋଲି ଅନୁମାନ କରାଯାଉଛି। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ। ସରିଲା ପ୍ରାର୍ଥୀ ଘୋଷଣା, ଆରମ୍ଭ ହେଲା ଜୋରଦାର ପ୍ରଚାର। ନେତା, କର୍ମୀ ଓ ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରାର୍ଥୀ ଆରମ୍ଭ କରିଦେଇଛନ୍ତି ଶୋଭାଯାତ୍ରା, କର୍ମୀ ସମ୍ମିଳନୀ। କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ପ୍ରଚାରକୁ ଜୋରଦାର କରିବା ସହ ନିର୍ବାଚନ ରଣନୀତି କରିଛନ୍ତି। ସେ କହିଛନ୍ତି, ବିଜେଡିରେ ଭଲ କୋଚ୍ ଅଛନ୍ତି, ଆଗାମୀ ଦିନରେ ପ୍ରଚଣ୍ଡ ବିଜୟ ହେବ। ସେପଟେ କେନ୍ଦ୍ରାପଡ଼ାରେ ବିରାଟ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ବୈଜୟନ୍ତ।
ପ୍ରଚାର ମଇଦାନରେ ଘମାସାନ। କଟକ ଓ କେନ୍ଦ୍ରାପଡ଼ାରେ ଜୋରଦାର କ୍ୟାମ୍ପେନ୍। କଟକରେ ମଇଦାନକୁ ଓହ୍ଲାଇଲେ ସଂତୃପ୍ତ ମିଶ୍ର, କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ବିଶାଳ ରାଲି। ଏହି ଦୁଇଟି ଚିତ୍ର ବୟାନ କରୁଛି କେମିତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଆଜି ସକାଳୁ କଟକରୁ ବିଜେଡିର ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର କରିଛନ୍ତି ଜୋରଦାର ପ୍ରଚାର। ଶହ ଶହ ଦଳୀୟ କର୍ମୀ ଓ ନେତାଙ୍କୁ ସାଙ୍ଗରେ ନେଇ ଶୋଭାଯାତ୍ରା କରିଛନ୍ତି। ଗଡ଼ଗଡ଼ିଆ ଘାଟରେ ପୂଜାର୍ଚ୍ଚନା ପରେ କଦମେ ରସୁଲ ଯାଇଥିଲେ ସଂତୃପ୍ତ ମିଶ୍ର। ପରେ ଏକ ହୋଟେଲରେ କର୍ମୀ ସମ୍ମିଳନୀ କରିଛନ୍ତି। ଦଳର କର୍ପୋରେଟର, ଛାମୁଆ ସଂଗଠନର କର୍ମକର୍ତ୍ତା, ଯୁବ ଛାତ୍ରଙ୍କୁ ନେଇ କରିଛନ୍ତି ରଣନୀତି। ବିଶେଷ କରି ବିଜେଡିର ଗଡ଼ କୁହାଯାଉଥିବା ବାରବାଟୀ କଟକକୁ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। କହିଛନ୍ତି, ଯୁବବର୍ଗ, ମହିଳାଙ୍କ ସମେତ ସବୁ ବର୍ଗଙ୍କ ପାଇଁ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶ ଧାରା ଜାରି ରହିବ। ବିଜେଡିରେ ଭଲ ଭଲ କୋଚ୍ ରହିଛନ୍ତି। ଆଗକୁ ସବୁ ଫର୍ମାଟରେ ଖେଳ ହେବ। ବିଜେଡିର ପ୍ରଚଣ୍ଡ ବିଜୟ ହେବ। ନୂଆ ଓଡ଼ିଶା ଗଠନର ଆହ୍ୱାନ ଦେଇଛନ୍ତି ସଂତୃପ୍ତ ମିଶ୍ର।
ଆମର ଗୋଟିଏ ସିମ୍ପଲ ରଣନୀତି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ହେଲା ଓଡ଼ିଶାର ବିକାଶ କରିଛନ୍ତି। ଆଗାମୀ ବର୍ଷମାନଙ୍କରେ ଏ ବିକାଶ ଚାଲି ରହିବ। ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ, ସମସ୍ତଙ୍କ ପାଇଁ ଅଶେଷ କାମ କରିଛନ୍ତି। ଆଗାମୀ ଦଶକ ଓଡ଼ିଶା ପାଇଁ ଯୁବକମାନଙ୍କର ଦଶକ ହେବ।
ସେପଟେ କେନ୍ଦ୍ରାପଡ଼ାରେ ବିଶାଳ ରାଲି କରିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ହଜାର ହଜାର କର୍ମୀ ଓ ନେତାଙ୍କ ସହିତ କରିଛନ୍ତି ଶୋଭାଯାତ୍ରା। ପ୍ରାର୍ଥୀ ଘୋଷଣା ପରେ କେନ୍ଦ୍ରାପଡ଼ାରେ ପହଞ୍ଚି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ। ଚାନ୍ଦୋଳରେ ପହଞ୍ଚିବା ପରେ ବୈଜୟନ୍ତଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପରେ ଦୁହୁରିଆଠାରୁ ବିଶାଳ ଶୋଭାଯାତ୍ରାରେ ଯାଇ କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ବୈଜୟନ୍ତ। ଦଳୀୟ ନେତାଙ୍କ ସହିତ ନିର୍ବାଚନ ରଣନୀତି ଉପରେ ଆଲୋଚନା କରିଛନ୍ତି ବୈଜୟନ୍ତ। କହିଛନ୍ତି, କେନ୍ଦ୍ରାପଡ଼ାର ବିକାଶ ହେଉଛି ପ୍ରଥମ ଏବଂ ମୂଳ ଲକ୍ଷ୍ୟ।
ଆପଣ ଦେଖୁଛନ୍ତି କେତେ ଜୋଶ, ଆପଣ ଦେଖୁଛନ୍ତି କେତେ ଜୋଶ, କେତେ ଉତ୍ସାହ ଅଛି ଲୋକମାନଙ୍କ ଭିତରେ। ପୁରା ଭାରତ, ପୁରା ଓଡ଼ିଶା, ପୁରା କେନ୍ଦ୍ରାପଡ଼ା ଚାହୁଁଛି ତୃତୀୟ ଥର ପାଇଁ ଆଦରଣୀୟ ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେବେ ଏବଂ ତାକୁ ସମ୍ଭବ କରିବା ପାଇଁ 400 ପାର ଏଥର ହେବ ଲୋକସଭାରେ, ଇନକ୍ଲୁଡ଼ିଂ କେନ୍ଦ୍ରାପଡ଼ା।
ପ୍ରାର୍ଥୀ ଘୋଷଣା ପରେ ଏବେ ସମର୍ଥକଙ୍କ ସହ ମଇଦାନରେ ପ୍ରାର୍ଥୀ। ହେବ ଜୋରଦାର ଲଢ଼େଇ, ଚାଲିବ କଡ଼ା ଟକ୍କର। ବିଜୟ ପାଇଁ ଆରମ୍ଭ କରିଦେଇଛନ୍ତି ରଣନୀତି। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଇଡି ରିମାଣ୍ଡ ଶେଷ ହେବା ପରେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି।